ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ। ଆମେମାନେ ଏଠି ଭଲରେ ଅଛୁ। ଆଉ କାଲି ଆପଣମାନେ ତ ଦେଖିଲେ, ମୁଁ ସକାଳୁ ଆଜି ବାସନ ବନ୍ଦାଣ ଥିଲା ଆଉ କାଉ ଚିକ୍କଣ ଥିଲା, ଦୀପାବଳି ବାସି ତ ଏସବୁ ହୁଏ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସେଇଟା। ସକାଳୁ କାଲିର ଯେଉଁ ବଳି ଥିଲା ପୁରୀ ତରକାରୀ କ୍ଷୀରି ସେସବୁ ଆମେ ଖାଇ ନେଇଛୁ। ଏବେ ମୁଁ ଦ୍ୱିପହର ପାଇଁ ରୋଷେଇ କରୁଛି। ଦ୍ୱିପହର ପାଇଁ ଭାତ ହେଇଗଲାଣି, ଡାଲି ବସେଇଛି, ତାପରେ ଏଠି ଶାଗ ଭାଜିବି, ସୋରିଷ ଶାଗ। ଆପଣମାନଙ୍କୁ ଭାବିଲି ସୋରିଷ ଶାଗ ରେସିପିଟା ଆପଣମାନଙ୍କ ସହିତ ସେୟାର କରିନେବି। ଆପଣ ଦେଖନ୍ତୁ ସୋରିଷ ଶାଗକୁ କେମିତି ଭାଜିବେ। ମୁଁ ତ ଏଇଭଳି ଘରେ ଭାଜେ, ଯେଉଁଭଳି ଭାଜେ ମୁଁ ଆପଣମାନଙ୍କୁ ସେଇଭଳି ହିଁ ସେୟାର କରୁଛି। ତା ପାଇଁ ମୁଁ ଏଠି ନେଇଯାଇଛି ଦେଖନ୍ତୁ ସୋରିଷ ଶାଗ, ଆଉ ଏଠି ନେଇଛି ଏଇ ଦେଖନ୍ତୁ କଞ୍ଚା ଲଙ୍କା ଆଉ ରସୁଣକୁ ଛୋଟ ଛୋଟ ଏମିତି କରିକି କାଟି ନେଇଛି। ତାପରେ ପିଆଜ ଟିକେ ବଡ଼ ବଡ଼ ସ୍ଲାଇସ୍ କରିଛି। ତାପରେ ଛୋଟ ଛୋଟ କରିକି ଆଳୁ, ତାପରେ ଏଠି ବାଇଗଣ, ଏମିତି ଭେଜିଟେବଲ୍ସ ଟିକେ ପକେଇକି ଭାଜିବି। ଏଇଆକୁ କାଟି ନେଇଛି ତା ପାଇଁ। ପ୍ରଥମେ ମୁଁ କ'ଣ କରିବି ଆପଣ ଦେଖନ୍ତୁ, ବହୁତ ପାଣି ବାହାରେ, ତ ସେଥିପାଇଁ ମୁଁ ଆକୁ ଆଗତରିଆ ଟିକେ ସିଝେଇକି ଏମିତି ରଖିଦେଲି। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ଦେଇଦେବି, କାରଣ ଏଥିରୁ ଶୀଘ୍ର ପାଣି ବାହାରି ପଡ଼ିବ। ଗ୍ୟାସର ଜାଳଟାକୁ ବଢ଼େଇ ନେବେ। ଦେଖନ୍ତୁ, ତାକୁ ଏମିତି କରିଦେଲା ପରେ ତାରୁ ପାଣି ବାହାରି ପଡ଼ିବ। କାରଣ ଆମେ ଯଦି ଫୁଟେଇକି ଏମିତି ପିଆଜ ଫିଆଜ ସବୁ କରୁଛେ, ତ ସେ ଯୋଉ ଫୁଟଣଟାର ଯୋଉ ସ୍ମେଲଟା ସେ ପାଣିରେ ବାହାରିଯିବ, ଫୁଟଣ, ସେଥିପାଇଁ ମୁଁ ଏମିତିଆ ହିଁ କରେ। ଆପଣ ଘରେ ଏମିତିଆ ହିଁ ଟ୍ରାଏ କରିବେ। ଦେଖନ୍ତୁ, ଏବେ ତାର ପାଣି ଆସିଲାଣି। ଦେଖନ୍ତୁ, ଗ୍ୟାସର ଜାଳଟାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି ଏ ପାଣି ବାହାର କରିଦେବେ। ତାପରେ ଆପଣ ଏମିତି ଗୋଟେ ଗିନାକୁ ବାହାର କରିଦେବେ ସବୁ। ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ବାହାର କରିକି ରଖିଦେଲି। ତାପରେ ଟିକେ ଧୋଇ, କଡ଼େଇଟାକୁ ଧୋଇ ନେବେ। ଏଥର ମୁଁ ଶାଗ ଯେହେତୁ ଇଏ କରିଥିଲି, ଅନ୍ କରିନେବେ। ତେଲ ନେଇଛି, ଏବେ ତେଲ ତାତିଗଲାଣି। ଏଥିରେ ମୁଁ ଖାଲି ସୋରିଷ ହିଁ ଦେଇଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକେଇଦେଲି। ଦେଖନ୍ତୁ, ତାପରେ ଯୋଉ କାଟିକି ରଖିଥିଲି ପିଆଜ ତାକୁ ପକେଇଦେଲି, ପିଆଜ ଗୁଡ଼ିକୁ। ଏବେ ମୁଁ ଏଥିରେ ରସୁଣ ପକେଇଦେଲି। ରସୁଣ ଯୋଉ ଛେଚିକି ରଖିଥିଲି 4-5ଟା, ତାକୁ ପକେଇଦେଲି। ତାପରେ ଯୋଉ କାଟିକି ଆଳୁ ରଖିଥିଲି, ମୁଁ ଏଥିରେ ଆଳୁ ଦେଇଦେଲି। ଟାଇମ୍ ଲାଗିବ ତ ମୁଁ ଏଥିରେ କ'ଣ କଲି, ଲୁଣ ପକେଇଦେଲି, କାରଣ ଜଲ୍ଦି ସିଝିଯିବ ଶାଗ ପାଇଁ ଆଉ ସବୁ ପନିପରିବା ପାଇଁ, କାରଣ ମୁଁ ଲୁଣ ପକେଇ ନାହିଁ। ଏଇ ଟାଇମରେ ମୁଁ ବାଇଗଣ ପକେଇଦେଲି। ମୁଁ ବାଇଗଣକୁ ପକେଇକି ଏଠି ଘୋଡ଼େଇ ଦେବି।
ସିଝି ହେଇ ଆସିଲାଣି, ଆଉ ଟିକେ କମ୍ ସମୟ ଲାଗିବ। ତ ମୁଁ ଏଥିରେ ଟମାଟୋ ପକେଇଦେଲି। ଦେଖନ୍ତୁ, ଏଇ ଭେଜିଟେବଲ୍ ଏମିତି ହିଁ ରହିବ। ଆପଣ ଏଥିରେ ପକେଇଦେବେ ଯୋଉ ସୋରିଷ ଶାଗ। ତେବେ ସୋରିଷ ଶାଗ ମୋର ପୁରା ରେଡି। ତ ମୁଁ ସେଥିରେ ଟିକେ କଞ୍ଚା ସୋରିଷ ତେଲ ଇଏ କରିଦେବି, ଅଳ୍ପ ଟିକେ ତା ଉପରେ ଦେଇଦେବି, କାରଣ ମୋତେ ଅଧିକାଂଶ ସବୁ ଏମିତି ଶୁଖିଲା ରେସିପିରେ ମୁଁ ଉପରେ ହିଁ ସୋରିଷ ତେଲ ଆଡ଼୍ କରେ, ମତଲବ ଟିକେ ସୋରିଷ ତେଲ ମିଶାଏ। ଦେଖନ୍ତୁ, ମୋର ସୋରିଷ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ। ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ବାମ୍ଫ ବି ବାହାରୁଛି, ଗରମ ଗରମ ଅଛି। ତ ଆମେ ଏନେ ଖାଇବୁ। ଡାଲିଟା ଫୁଟେନି, ଡାଲିଟା ଫୁଟେଇକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।